ନୟାଗଡ଼ ମହପୁର ଷ୍ଟେସନକୁ ଗଡ଼ିଲା ସେବା ଏକ୍ସପ୍ରେସ୍। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସକାଳ 9ଟା 25 ମିନିଟ୍ରେ ନୟାଗଡ଼ ଅଭିମୁଖେ ବାହାରିଥିବା ସେବା ଏକ୍ସପ୍ରେସ୍ ନୟାଗଡ଼ ଟାଉନ୍ ଷ୍ଟେସନରେ ଦିନ 11ଟା 23 ମିନିଟ୍ରେ ପହଞ୍ଚିଥିଲା। ପରେ ମହିପୁର ଅଭିମୁଖେ ଯାତ୍ରା କରିଥିଲା। ନିର୍ଦ୍ଧାରିତ ସମୟ ଅନୁଯାୟୀ 11ଟା 45 ମିନିଟ୍ ମହିପୁରରେ ଷ୍ଟେସନରେ ପହଞ୍ଚିଥିଲା ସେବା ଏକ୍ସପ୍ରେସ୍ ଟ୍ରେନ୍ ଏବଂ ମହିପୁର ଷ୍ଟେସନରୁ ଅପରାହ୍ନ 3ଟା 35 ମିନିଟ୍ରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ଏହି ଟ୍ରେନ୍ ଚଳାଚଳ ଫଳରେ ଭୁବନେଶ୍ୱରକୁ ଖୋର୍ଦ୍ଧା, ନୟାଗଡ଼ର ଯାତ୍ରୀଙ୍କ ଯାତ୍ରା ସୁବିଧା ହେବ। ଆଜିଠାରୁ ପ୍ରତିଦିନ ଦୁଇଥର ସେବା ଏକ୍ସପ୍ରେସ୍ ନୟାଗଡ଼ରୁ ଭୁବନେଶ୍ୱର ଯାତାୟାତ କରିବ। ଭୁବନେଶ୍ୱରରୁ ନୟାଗଡ଼କୁ ରେଳ ଟିକଟର ମୂଲ୍ୟ ରହିଛି 40 ଟଙ୍କା।
ମହିପୁର ଯେଉଁ ଟ୍ରେନ୍ ଗଡ଼ିଲା ଭୁବନେଶ୍ୱର ପଟୁ, ଆମେ ଏଥିରେ ବହୁତ ଖୁସି। କାରଣ ରେଳ ମାନଚିତ୍ରରେ ନୟାଗଡ଼ ଯୋଡ଼ି ହେଲା ଦିନଠାରୁ ମାନେ ଭୁବନେଶ୍ୱରକୁ ଡାଇରେକ୍ଟ ନୟାଗଡ଼ ସକାଳ ପଟୁ କିଛି ଟ୍ରେନ୍ ନଥିଲା। ତେଣୁ ସକାଳୁ ବେଳା ଗୋଟେ ଟ୍ରେନ୍ ଆସିବାରେ ଆମେ ବହୁତ ଖୁସି। କିନ୍ତୁ ଆମର ଲୋକମାନଙ୍କର ସମସ୍ତଙ୍କର ଡିମାଣ୍ଡ ପୁରୀ ଟ୍ରେନ୍ ପାଇଁ।
ବହୁତ ସୁବିଧା ହେବ ଟ୍ରେନ୍, ମାନେ ରେଲୱେ ଡିପାର୍ଟମେଣ୍ଟର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ ନୟାଗଡ଼ ଅଞ୍ଚଳ ପାଇଁ। କାରଣ ନୟାଗଡ଼ରୁ ଆଗରୁ ସେବା ଏକ୍ସପ୍ରେସ୍ ନାମରେ ଭୁବନେଶ୍ୱରକୁ ଟ୍ରେନ୍ ଯାଉଥିଲା। ଏବେ ନୟାଗଡ଼ ଠାରୁ 15 କିଲୋମିଟର ଦୂର ମହିପୁରକୁ ଭୁବନେଶ୍ୱରରୁ ଟ୍ରେନ୍ ଚଳାଚଳ କଲା। ନୟାଗଡ଼ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ମହିପୁର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ବହୁତ ଉପକୃତ ହେଲେ ଏହି ଟ୍ରେନ୍ ଫଳରେ।
ଆଜିଠାରୁ 08429 ଭୁବନେଶ୍ୱରରୁ ମହିପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛି, ଯାହାର ସମୟ ସାରଣୀ ଭୁବନେଶ୍ୱରରୁ 9ଟା 25 ମିନିଟ୍ ସମୟରେ ଛାଡ଼ିବ ଏବଂ ନୟାଗଡ଼ରେ 11ଟା 23 ମିନିଟ୍ ସମୟରେ ପହଞ୍ଚିବ। ସେହିପରି 08430, ଯାହା ମହିପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ, ମହିପୁରରୁ 3ଟା 35 ମିନିଟ୍ ସମୟରେ ଛାଡ଼ିବ ଉପରବେଳା ଏବଂ ନୟାଗଡ଼ରୁ 3ଟା 53 ମିନିଟ୍ ସମୟରେ ଛାଡ଼ିବ ଏବଂ ଭୁବନେଶ୍ୱର 6ଟା 15 ମିନିଟ୍ ସମୟରେ ପହଞ୍ଚିବ।
ରାଜଧାନୀ ଦେଖିବ।